ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ସବୁଠୁ ଅଧିକ? ଅପସନ୍ ରହିଛି ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ସବୁଠୁ ଅଧିକ। ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ରହିଛି? ଅପସନ୍ ରହିଛି ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡ଼ୁ। ଉତ୍ତର ହେଉଛି ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ରହିଛି। କେଉଁ ଦେଶର ମୁଦ୍ରା ଉପରେ ଗଣେଶଙ୍କ ଫଟୋ ରହିଛି? ଅପସନ୍ ରହିଛି ଜାପାନ, ଭାରତ, ଇଣ୍ଡୋନେସିଆ, ଶ୍ରୀଲଙ୍କା। ଉତ୍ତର ହେଉଛି ଇଣ୍ଡୋନେସିଆର ମୁଦ୍ରା ଉପରେ ଗଣେଶଙ୍କ ଫଟୋ ଅଛି। ପାକିସ୍ତାନ ଦେଶର ଲୋକ କେଉଁ ଦେଶକୁ ଯାଇପାରିବେ ନାହିଁ? ଅପସନ୍ ରହିଛି ଜାପାନ, ଭାରତ, ବାଂଲାଦେଶ, ଇସ୍ରାଏଲ। ଉତ୍ତର ହେଉଛି ଇସ୍ରାଏଲ ଦେଶକୁ ପାକିସ୍ତାନ ଦେଶର ଲୋକେ ଯାଇପାରିବେ ନାହିଁ। ଶୂନର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ରହିଛି ଆମେରିକା, ଭାରତ, ଇଂଲଣ୍ଡ, ଚୀନ। ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର। ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅ। ଏହାର ଉତ୍ତର ହେଉଛି ଭାରତ। ଲାକ୍ଷାଦ୍ୱୀପରେ ସମୁଦାୟ କେତୋଟି ଦ୍ୱୀପ ରହିଛି? ଲାକ୍ଷାଦ୍ୱୀପରେ ଅପସନ୍ ରହିଛି 32ଟି, 22ଟି, 36ଟି, 40ଟି। ଏହାର ଉତ୍ତର ହେଉଛି 36ଟି ଦ୍ୱୀପ ରହିଛି ଲାକ୍ଷାଦ୍ୱୀପରେ। କେଉଁ ସ୍ଥାନକୁ ଭାରତର ସୁଇଜରଲ୍ୟାଣ୍ଡ କୁହାଯାଏ? ଅପସନ୍ ରହିଛି ଲଦାଖ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ। ଉତ୍ତର ହେଉଛି ଜାମ୍ମୁ କାଶ୍ମୀରକୁ ଭାରତର ସୁଇଜରଲ୍ୟାଣ୍ଡ କୁହାଯାଏ। ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ ସୁଦ୍ଧା କେତେ ଜଣ ବ୍ୟକ୍ତି ଯାଇଛନ୍ତି? ଅପସନ୍ ରହିଛି 12 ଜଣ, 10 ଜଣ, 11 ଜଣ, 15 ଜଣ। ଚନ୍ଦ୍ରପୃଷ୍ଠକୁ ସମୁଦାୟ ବର୍ତ୍ତମାନ ସୁଦ୍ଧା 12 ଜଣ ବ୍ୟକ୍ତି ଯାଇଛନ୍ତି। ଗୁରୁ ଦିବସ କେବେ ପାଳନ କରାଯାଏ? ଅପସନ୍ ରହିଛି ସେପ୍ଟେମ୍ବର 5, ସେପ୍ଟେମ୍ବର 15, ସେପ୍ଟେମ୍ବର 25, ସେପ୍ଟେମ୍ବର 10। ପ୍ରଶ୍ନଟି ତୁମମାନଙ୍କ ପାଇଁ ଏକ ସହଜ ପ୍ରଶ୍ନ ଅଛି। ଆଶା କରୁଛି ସମସ୍ତେ ଏହାର ସଠିକ୍ ଉତ୍ତର ଦେବେ। ପାକିସ୍ତାନର ସବୁଠୁ ବଡ଼ ନଦୀର ନାମ କ'ଣ? ଅପସନ୍ ରହିଛି ସିନ୍ଧୁ, ସତଲେଜ, ଲୁନି, ରାବି। ପାକିସ୍ତାନର ସବୁଠୁ ବଡ଼ ନଦୀ ହେଉଛି ସିନ୍ଧୁ ନଦୀ। ଯିବା ଆଜିର ଶେଷ ପ୍ରଶ୍ନକୁ। କେଉଁ ଦେଶ ତାର ନିଜ ଭୂମି ଉପରେ କୃତ୍ରିମ ମଙ୍ଗଳ ଗ୍ରହ ନିର୍ମାଣ କରିଛି? ଅପସନ୍ ରହିଛି ଇସ୍ରାଏଲ, ଆମେରିକା, ଚୀନ, ଜାପାନ। ଉତ୍ତର ହେଉଛି ଚୀନ ଦେଶ।